ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୟନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଅପଡେଟ୍ ଜାଣିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଖବର ବିଷୟ। ଆଜିର ପ୍ରଥମ ଖବର ହେଉଛି, ସାଇବର ଠକଙ୍କ ନୂଆ ଟ୍ରିକ୍। ପାର୍ସଲ ନାଁରେ ଠକୁଛନ୍ତି ସାଇବର ଠକ। ଏନେଇ ଓଡ଼ିଶା ପୋଲିସ ତରଫରୁ ଟ୍ୱିଟ୍ କରି ସତର୍କ କରାଯାଇଛି। ତାଙ୍କ କହିବା ଅନୁସାରେ, ଠକମାନେ ଯେକୌଣସି କଷ୍ଟମର କେୟାର ନାଁ କହି ପଇସା ମାଗିଲେ ଦିଅନ୍ତୁ ନାହିଁ। ସେମାନଙ୍କ କଥାରେ ଭୟଭୀତ ବି ହୁଅନ୍ତୁ ନାହିଁ। ସେମାନେ ନିଜକୁ ଏନସିବି, ସିବିଆଇ ପୋଲିସ ବା ଇଡି ଅଫିସର କହି ଆପଣଙ୍କୁ ଭ୍ରମିତ କରିପାରନ୍ତି। କାରଣ ଆପଣଙ୍କୁ ଡରାଇ ଟଙ୍କା ଲୁଟ୍ କରିବା ତାଙ୍କର ଟାର୍ଗେଟ ରହିଥାଏ। ଏପରି କଲ୍ ଆସିଲେ ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚ ନହେଲେ ଲୋକାଲ ପୋଲିସ ଷ୍ଟେସନରେ ରିପୋର୍ଟ କରି ଜଣାନ୍ତୁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, +2 ଫାଷ୍ଟ ଇୟର ନାମଲେଖା ପାଇଁ ବୁଧବାର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ 30,105 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 4930 ଜଣ, ବାଣିଜ୍ୟରେ 3142 ଜଣ ଏବଂ ବିଜ୍ଞାନରେ 16,923 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ସେହିପରି ସଂସ୍କୃତରେ 353 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 573 ଜଣ ମନୋନୀତ ହୋଇଛନ୍ତି। ଜୁଲାଇ 20ରୁ 22 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟର କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ଶସ୍ୟବର୍ଷର ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି, ଯାହାଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। ସୂଚନା ଅନୁସାରେ, ଏହି ପ୍ରୋତ୍ସାହନ ରାଶି ଏହି ବର୍ଷ ଜୁଲାଇ ମାସରେ ପାଇବେ ବୋଲି କୁହାଯାଇଛି। 2021 ମସିହା ପାଇଁ 2022 ମସିହାରେ କେନ୍ଦୁପତ୍ର ତୋଳାଳିଙ୍କୁ 118 କୋଟି 83 ହଜାର ଟଙ୍କାର ବୋନସ ଓ ସହାୟତା ପ୍ରଦାନ କରିସାରିଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, ଆଜି ସନ୍ଧ୍ୟାରେ ରାଜ୍ୟର ଆଠଟି ଜିଲ୍ଲାରେ ଆଠଟି extra high voltage grid sub ଷ୍ଟେସନର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସବୁ ସ୍ଥାନ ଗୁଡ଼ିକ ହେଲା କୋରାପୁଟର ବୋରିଗୁମା, ଝାରସୁଗୁଡ଼ାର ଲଖନପୁର, ସୁନ୍ଦରଗଡ଼ର କୁମାରମୁଣ୍ଡା, ସମ୍ବଲପୁରର ବାମରା, ଅନୁଗୁଳର ମେରାମୁଣ୍ଡଳି, ଖୋର୍ଦ୍ଧାର କଣ୍ଟାବାଡ଼, ବରଗଡ଼ର ଭଟଲି ଏବଂ ଭଦ୍ରକରେ। ଏହି ସବୁ ଗ୍ରିଡ୍ ସବ୍ ଷ୍ଟେସନ ପାଇଁ ରାଜ୍ୟ ସରକାର 650 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଏହାଦ୍ୱାରା ରାଜ୍ୟର 2,20,000 ଉପଭୋକ୍ତା ଉପକୃତ ହେବାର ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ଜେନେରାଲ କୋଚରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସୁବିଧା ଏବଂ ଶସ୍ତାରେ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେବେ ରେଳ ବିଭାଗ। ଏବେ ଷ୍ଟେସନର ପ୍ଲାଟଫର୍ମରେ ଯେତେବେଳେ ଟ୍ରେନ୍ ଲାଗିବ, ସେତେବେଳେ ଜେନେରାଲ କୋଚ୍ ଆଗରେ ଯାତ୍ରୀମାନଙ୍କ ପାଇଁ ଇକୋନୋମିକ ମିଲ୍ ଓ ପାଣିର ଷ୍ଟଲ୍ ଲଗାଯିବ। ଏଥର ସେହି ଷ୍ଟଲରେ ଯାତ୍ରୀଙ୍କୁ ଶସ୍ତାରେ ମିଲ୍ ଓ ପାଣି ଯୋଗାଇ ଦିଆଯିବ। କାରଣ ଜେନେରାଲ କୋଚରେ ଯାତ୍ରା କରୁଥିବା ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରିଥାନ୍ତି। ସେମାନେ ଖାଦ୍ୟ ଓ ଜଳ ପାଇଁ ଅସୁବିଧାରେ ପଡ଼ିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ଏପରି ପଦକ୍ଷେପ ନେଇଥିବା କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଧରାପଡ଼ିଲା ମଣିଷଖିଆ କୁମ୍ଭୀର। ଚାନ୍ଦିବାଉଁଶମୂଳ ଚରଡ଼ିଆ ନାଳରୁ ଜାଲ ପକାଇ ଧରିବାକୁ ସଫଳ ହେଲେ ବନ ବିଭାଗ। କୁମ୍ଭୀରର ଲମ୍ବ 10 ଫୁଟ ରହିଥିବାର କୁହାଯାଇଛି। ଧରା ହେବା ପରେ ଭିତରକନିକା ଭିତର ବାଉଁଶଗଡ଼ ନଦୀରେ ତାକୁ ଛଡ଼ାଯାଇଛି, ଯାହାକୁ ଧରିବା ପାଇଁ ବନ ବିଭାଗକୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି। ଜୁନ୍ 21 ତାରିଖରେ ଚାନ୍ଦିବାଉଁଶମୂଳ ପଞ୍ଚାୟତର ହାତିଆଗଳିରେ ବାଡ଼ି ପଛପଟେ ପୋଖରୀରେ ବାସନ ମାଜୁଥିବା ନଳିନୀ ଦାସ ନାମକ ମହିଳାକୁ ଟାଣି ନେଇଥିଲା ଏହି କୁମ୍ଭୀର। ସେବେଠାରୁ ଏହି କୁମ୍ଭୀରକୁ ଧରିବାକୁ ପ୍ରୟାସ ଜାରି ରଖିଥିଲା ବନ ବିଭାଗ। ତାଙ୍କର ଦୁଇଟି ଟିମ୍ର 45 ଜଣ କର୍ମଚାରୀ ଏହି ଅଭିଯାନରେ ସାମିଲ ହୋଇଥିଲେ। ଶେଷରେ କୁମ୍ଭୀର ଧରିବାରେ ସକ୍ଷମ ହୋଇପାରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରକାଶ ପାଇଲା ଏସିଆ କପ୍ ପାଇଁ ଖେଳ ତାଲିକା। ଅଗଷ୍ଟ 30ରୁ ଆରମ୍ଭ ହେବ ଏସିଆ କପ୍। ବିଶ୍ୱ କ୍ରିକେଟର ଦୁଇଟି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ସେପ୍ଟେମ୍ବର 2ରେ ମୁହାଁମୁହିଁ ହେବେ, ଯାହା ଶ୍ରୀଲଙ୍କାର କ୍ୟାଣ୍ଡିରେ ଖେଳାଯିବ। କ୍ରିକେଟ ତାଲିକା ଅନୁସାରେ ଏଥର ଆୟୋଜକ ପାକିସ୍ତାନ 30 ଅଗଷ୍ଟରେ ଏସିଆ କପର ପ୍ରଥମ ମ୍ୟାଚରେ ନେପାଳ ସହ ଖେଳିବ। ଏସିଆ କପ୍ କ୍ରିକେଟରେ ଛଅଟି ଟିମ୍ ଯୋଗଦେବେ। ନେପାଳ ଓ ପାକିସ୍ତାନ ସହ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ରହିଛନ୍ତି। ଏସିଆ କପରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ତିନି ଥର ମୁକାବିଲା ହୋଇପାରେ। ଦୁଇଟି ଯାକ ଟିମ୍ ସୁପର ଫୋର ଷ୍ଟେଜକୁ ଗଲେ 10 ସେପ୍ଟେମ୍ବରରେ ପରସ୍ପରକୁ ପୁଣି ଭେଟିବେ। ସେହିପରି ଫାଇନାଲରେ ମଧ୍ୟ ଦୁଇଟି ଟିମ୍ ଭେଟିବାର ସମ୍ଭାବନା ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନରେ ଚାରିଟି ମ୍ୟାଚ୍ ଓ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟରେ ମଜବୁତ ହେବ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଭାବ ରହିବନି ଡକ୍ଟରଙ୍କ ଅଭାବ। 5000 ଡକ୍ଟରଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ନୂଆ ଡକ୍ଟର ପଦବୀକୁ ମଞ୍ଜୁର କରିଛନ୍ତି ରାଜ୍ୟପାଳ। ରାଜ୍ୟର 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ଆଇଜିଏଚ୍ରେ 639ଟି ନୂଆ ଡକ୍ଟର ପଦବୀ ପୂରଣ କରାଯିବାର ସୂଚନା ରହିଛି। ସେହିପରି 32ଟି ଉପଖଣ୍ଡ ଚିକିତ୍ସାଳୟରେ 480 ଜଣ ଡକ୍ଟରଙ୍କୁ ମିଳିବ ଚାକିରି। ସେହିପରି ଉପଖଣ୍ଡ ଚିକିତ୍ସାଳୟରେ 15ଟି ନୂଆ ପଦବୀ ସୃଷ୍ଟି ହେବ ଏବଂ 375 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3750 ଜଣ ଡକ୍ଟର ନିଯୁକ୍ତି କରାଯିବ। ସାତୋଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।